ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। କୋଭିଡ ପାଇଁ ପୁରୀ ବ୍ୟତୀତ ଅନ୍ୟ କେଉଁଠି ବି ହେବନି ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ ଭକ୍ତ ଶୂନ୍ୟ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ଦାଣ୍ଡରେ ରଥକୁ ଚର୍ମ ଚକ୍ଷୁରେ ଦେଖିବାକୁ ମିଳିବନି ସୁଯୋଗ। ଏଥିପାଇଁ ନିଜ ଘରେ ଏକ କୁନି ରଥ ନିର୍ମାଣ କରିଛନ୍ତି ଜଣେ ଜଗନ୍ନାଥ ପ୍ରେମୀ। ଦିଆସିଲି କାଠିରେ କୁନି ରଥ ଗଢ଼ିଛନ୍ତି କଟକ ଖାନନଗରର 17 ବର୍ଷୀୟ ଯୁବକ ସ୍ମୃତିରଞ୍ଜନ। ରଥରେ ଚକ ଓ ଦଉଡ଼ି ଲାଗିଥିଲା ବେଳେ ଉଡୁଛି ବାନା। ଏଥିରେ 12ଟି ଦିଆସିଲି କାଠି ବ୍ୟବହାର ହେଉଥିବା ବେଳେ ଏହାର ଉଚ୍ଚତା ରହିଛି 2.7 ଇଞ୍ଚ। କଟକ ଖାନନଗର ଛକରେ ରହୁଥିବା ସୁବାସ ମହାନ୍ତି ଓ ଅଳକା ମହାନ୍ତିଙ୍କ ପୁଅ ସ୍ମୃତି ପିଲାବେଳୁ ତାଙ୍କର କଳା ପ୍ରତି ଦୁର୍ବଳତା ରହିଥିବା ବେଳେ କୁନି ରଥ ନିର୍ମାଣ କରି ସଭିଙ୍କୁ ଚକିତ କରିଛନ୍ତି। ପିତାମାତାଙ୍କ କହିବା ଅନୁଯାୟୀ ପୁଅର କାଳିଆ ସାଆନ୍ତଙ୍କ ପ୍ରତି ପ୍ରେମ ପିଲାବେଳୁ ରହିଛି। ଆଉ ବର୍ତ୍ତମାନ ଯେଉଁ ରଥ ସେ ନିର୍ମାଣ କରୁଛି, ତାହାକୁ ମଧ୍ୟ ସ୍ୱୟଂ ପ୍ରଭୁ ହିଁ ସାହା।
ସେ ତାର ଛୋଟବେଳୁ ଏଇ କାଠି, ସୋଲ, ଏଥିରେ ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଥିଲା। ଆଉ ଆର ବର୍ଷ ଯୋଉ ଲକଡାଉନ ସଟଡାଉନ ହେଲା, ସେ ଲକଡାଉନ ସଟଡାଉନରେ ସେ ତାର ବସି ବସିକି କହିଲା, "ମମି, ମୁଁ ବହୁତ ବୋର୍ ହେଇଯାଉଛି, କ'ଣ କରିବି?" ମୁଁ କହିଲି, "ତୁ ଦେଖେ, ତୁ ଆର୍ଟ ଫାର୍ଟ ତ କରୁଛୁ, କ'ଣ ଗୋଟେ କର।" ତାପରେ ସେ 6 ଇଞ୍ଚର ରଥ ଟିକେ ତିଆରି କରିଥିଲା। ଆଉ ତାପରେ ଏଇ ବର୍ଷ ବସିକି ତାପରେ ସେଠୁ କହିଲା, ଏଥର ରଥଯାତ୍ରା କୋଉଠି ହଉନି, କିଛି ନାହିଁ, ମୁଁ ଗୋଟେ ଛୋଟ ରଥଟେ ତିଆରି କରିବି। ମୁଁ କହିଲି, "ହଉ, ତୁ କର।" ଆଉ ଗୋଟେ ମହମବତୀରେ, ଗୋଟେ ଜଳା ମହମବତୀରେ ଗୋଟେ ଜଗନ୍ନାଥଙ୍କର କଲା ମୂର୍ତ୍ତିଟେ, ଆଉ ଏ ରଥ ଟିକେ ତିଆରି କରିଥିଲା। ବହୁତ ଖୁସି ଅଛି, ବହୁତ ଗର୍ବ ଅନୁଭବ କରୁଛି। କାରଣ ପିଲାମାନେ ସବୁବେଳେ ବାପା ମାଙ୍କ ନାଁରେ ପରିଚିତ ହୋଇଥାନ୍ତି, କିନ୍ତୁ ପିଲା ନାଁରେ ଯେତେବେଳେ ବାପା ମା ପରିଚିତ ହୁଅନ୍ତି, ସେତେବେଳେ ବହୁତ ଗର୍ବ ଅନୁଭବ କରନ୍ତି ବାପା ମା।
ଗତବର୍ଷ ରଥଯାତ୍ରା ସମୟରେ ଯେତେବେଳେ ସାଧାରଣ ଦର୍ଶନ ବନ୍ଦ ରହିଥିଲା, ସେତେବେଳେ ନିଜକୁ ସମ୍ଭାଳି ପାରିନଥିଲେ ସ୍ମୃତି। ଆଉ ଗଢ଼ିବାକୁ ଲାଗିଥିଲେ କୁନି ରଥଟି। କାଳିଆ ସାଆନ୍ତକୁ ସେଇ ରଥରେ ବିରାଜମାନ କରି ଟାଣିଥିଲେ। ସେହିଭଳି ଚଳିତ ବର୍ଷ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଦିଆସିଲି କାଠି ସଂଗ୍ରହ କରି ନିଖୁଣ ଭାବରେ ରଥ ତିଆରି କରୁଛନ୍ତି ସେ। ତେବେ ତାଙ୍କର ଏହି ଭକ୍ତି ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣା। ଦିଆସିଲି କାଠିରେ ରଥ ନିର୍ମାଣ ପାଇଁ ଆପଣ ଆଗରୁ ବହୁତ ଦେଖିଥିବେ, କିନ୍ତୁ ଭଗବାନ ଓ ଭକ୍ତ ମଧ୍ୟରେ ସମ୍ପର୍କ ତାର ଭାବନାରେ ପ୍ରସ୍ଫୁଟିତ। ଆଉ ସେହି ଭାବନାକୁ ରୂପ ଦେଇ ଭଗବାନଙ୍କ ସାନ୍ନିଧ୍ୟ ଅପେକ୍ଷାରେ ସ୍ମୃତିରଞ୍ଜନ।
ମୁଁ ଏଇଟା ନିହାତି ନବମ ଶ୍ରେଣୀରୁ ଆରମ୍ଭ କଲିଣି ଏବଂ ଯେତେବେଳେ ଆର ବର୍ଷ ଯୋଉ କୋଭିଡ ଥିଲା, ସେଇ ସମୟରେ ମୁଁ ଆରମ୍ଭ କଲିଣି, କାରଣ ଆମର ତ ରଥଯାତ୍ରା ହୋଇପାରୁନଥିଲା ଆର ବର୍ଷଠୁ। ତ ମୁଁ ଆର ବର୍ଷ ଗୋଟେ 6 ଇଞ୍ଚର ଗୋଟେ ରଥ ତିଆରି କରିଥିଲି ଡିଆସିଲ କାଠିରେ ଏବଂ ଏଇ ବର୍ଷ ଗୋଟେ, ଏ ବର୍ଷ ବି ତ ଜଗନ୍ନାଥଙ୍କର ରଥଯାତ୍ରା ହେବାର ନାହିଁ, ପୁରୀରେ ବି ତ କେବଳ ପୁରୀରେ ହିଁ ହେବ, ଆଉ ଆମର କେଉଁଠି ହେବ ନାହିଁ। ତ ମୁଁ ମନରେ ସେଇ ଆଶା ଆକାଂକ୍ଷା ରଖିକି ଜଗନ୍ନାଥଙ୍କ ଗୋଟେ ମହମବତୀରେ ଗୋଟେ ମୂର୍ତ୍ତି ନିର୍ମାଣ କରିଛି ଏବଂ ଗୋଟେ 2.7 ଇଞ୍ଚର ଗୋଟେ ରଥ ନିର୍ମାଣ କରିଛି। ଏଇ ଛୋଟ 2.7 ଇଞ୍ଚର ରଥ ତିଆରି କରିବାରେ ମୋତେ କେବଳ 12ଟି ଡିଆସିଲର ବ୍ୟବହାର କରିଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଡିଆସିଲର ସମସ୍ତ ପ୍ୟାକେଟରୁ ବ୍ୟବହାର କରିକି ନିର୍ମାଣ କରିଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ report, Times on Odia. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।